ପୂର୍ବତନ ସରକାର ସେ ଦଲାଲମାନଙ୍କୁ ସହଯୋଗ କରୁଥିଲେ। ଆଉ ସେଥିରୁ ମୁକ୍ତି ପାଇବା ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ସେଇଦିନ, ଯେଉଁଦିନ ସରକାର ଶପଥ ପାଠ କଲେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କୁ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ, ଇନପୁଟ ଆସିଷ୍ଟାନ୍ସ ଦେବେ ଆଉ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 800 ଟଙ୍କା ହିସାବରେ ଦେବେ। ଏ କଥାକୁ ଅନୁମୋଦିତ କରାଗଲା। ଆଉ ସରକାର ଆସିବାର 6 ମାସ ଭିତରେ, ଏ ସରକାରକୁ 6 ମାସ ପୂରଣ ହେବାରେ ଆଉ ମାତ୍ର ରହିଲା 5 ଦିନ। ଆପଣମାନେ ଜାଣିପାରୁଥିବେ, ନୂଆ ସରକାର ଆସିବାର କେବେ ବି ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଆଉ ଆଜି ଆମେ ତାହା ପୂରଣ କରିବା ପାଇଁ ଯାଇଛୁ। ପୂରଣ ମଧ୍ୟ ଏବେ କରିକିରି ଆପଣମାନଙ୍କୁ ଏଇଠି ଆପଣଙ୍କର 21,500 ଚାଷୀଙ୍କୁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଇଚ୍ ଦବେଇକିରି ଠନ୍ ଠନ୍ କରିକିରି ଆପଣମାନଙ୍କର ମୋବାଇଲ ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ, ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଠନ୍ ଠନ୍ କରି ପଇସା ପହଞ୍ଚିଗଲା। ଏଇ ସହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ, ବୋନସ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସହେଲାଠାରେ ହିଁ ନୂଆ ସରକାର 800 ଟଙ୍କା ପର କୁଇଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ, ଆପଣମାନଙ୍କ ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କ ପାଖରେ ତାକୁ ଆମେ ଦେଲେ। ଦ୍ୱିତୀୟ କାରଣଟି ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଏ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରିଥାନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ହେଉଛି ସବୁଠାରୁ ଅଧିକ ଏବଂ ମହତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାକୁ ସରକାର ନିଷ୍ପତ୍ତି କଲେ, ଏ ଜିଲ୍ଲାକୁ ଆସିକରି ଚାଷୀମାନଙ୍କୁ ତାର ସମ୍ମାନ ବଢ଼ାଇବା ସହିତ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିକିରି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ପୂରଣ କରିକିରି ଆପଣମାନଙ୍କ ପାଖରେ ଆଜି ଜଣାଇ ଦେବା ପାଇଁ ଏ ସରକାର ଚାହୁଁଛନ୍ତି ଯେ ଏ ସରକାର ମିଛୁଆ ସରକାର ନୁହନ୍ତି। ଏ ସରକାର ଯାହା କହନ୍ତି ତାହା କରିକିରି ଆଜି ଦେଖେଇଛନ୍ତି। ବନ୍ଧୁଗଣ, ମୁଁ ଆଜି ଡବଲ ଇଞ୍ଜିନର ସରକାର ଆଜି ଆମ ଦେଶରେ, ଆମ ଓଡ଼ିଶାରେ ଆଜି ଚାଲୁଛି। ଏଠି ଏ ଡବଲ ଇଞ୍ଜିନ ସରକାରର ଆଜି ବରଗଡ଼ର ଏହି ସହେଲା ମାଟିରେ ଆପଣମାନଙ୍କୁ ମଧ୍ୟ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, "मोदी की गारंटी मतलब गारंटी पूरी होने की गारंटी।" ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାର ଗ୍ୟାରେଣ୍ଟି, ମୋହନ ମାଝୀର ସରକାର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସହରରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଆଜି କରାଇଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ନେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର।
କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବିକ ଆଜି ଏଇ ଯେଉଁ ଚାଷୀ।